ଲାଗୁଛି ଦେଖ ଏଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡି ହେଇକି ବ୍ରେକଫାଷ୍ଟ କରିକି ଅଲରେଡି ବାହାରି ପଡ଼ିଲୁଣି ସୁଟ୍ ପାଇଁ। ତ ଫାର୍ଷ୍ଟ ଲୋକେସନ ଆମେ
ପାଇନ୍ ଫରେଷ୍ଟ ନା, ଆମେ ଏଇ ପାଇନ୍ ଫରେଷ୍ଟକୁ ଆସିଛୁ। ଏଇଠି ଆମର ପ୍ରି ୱେଡିଂ ସୁଟ୍ ହବ। ଲୋକେସନ ତ ମସ୍ତ ଅଛି ୟାର।
1, 2, 3, ଭାଇ ଆସ।
ଜୟ ଜଗନ୍ନାଥ friends, welcome to my new vlog. ଆଜି ହେଉଛି ଆମର କୋରାପୁଟରେ ଡେ 2। 12-13 ଘଣ୍ଟାର ରାଇଡ୍ କରିକି ଆସିକି ପହଞ୍ଚିଥିଲୁ କୋରାପୁଟରେ, କାରଣ ଆଜି କୋରାପୁଟର ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ସବୁ ଯିବାର ଅଛି। ତ ତମମାନଙ୍କୁ ଫାଷ୍ଟ ଆଗ ମୋ ରୁମ୍ର କିଛି ଭ୍ୟୁ ଦେଖେଇ ଦେଉଛି, ରୁମ୍ ଆମର କେମିତି ଥିଲା। ଛୋଟ LCD TV ଲାଗିଛି, ତ ବହୁତ ବଢ଼ିଆ ଥିଲା ୟାର ଏକ୍ସପିରିଏନ୍ସ। ତ ବୁଲୁ ଭାଇନା। ତ ଗାଇସ୍, ଦେଖ ଆମର ଆଜି ମ୍ୟାନେଜର ବାବୁ କେମିତି ଶୋଇଛନ୍ତି। ଉଠିବନି କି? ସକାଳ ହେଇଗଲାଣି। ବୁଲୁ ଭାଇ, ଭାଇ କାମ ହେଇଗଲା ନା? ଭାଇ ଆମର ସକାଳୁ ସକାଳୁ କହିଲେ ଚା, ସମସ୍ତଙ୍କର କଫି ପାଉଡର ଚୋରି କରିକି ଆଣିବା, ଆମେ ଆମର କଫି ବନେଇକି ପିଇବା। ତ ଚାଲ guys, let's do coffee enjoy. ଏଇଟା ହେଉଛି ଆମ ରୁମ୍। ମୋ ମିଶନ ସକ୍ସେସଫୁଲ ହେଇଗଲା ଏବେ। କଫି ରେଡି ହେଇଗଲା ନା? କଫି ପାଉଡରଟା ଅଧିକା ହେଇଗଲେ ଯେମିତି ଲାଗେନି? ହଁ, କଫି ପାଉଡରଟା ଆକ୍ଚୁଆଲି ଗାଇସ୍ ଟିକେ ଅଧିକା ହେଇଗଲା। ଏବେ ଆମର ପିଲାମାନେ ପଳେଇ ଆସିଲେଣି, ବ୍ରେକଫାଷ୍ଟ କିଛିଟା କରିନେବା। କ୍ୟାରେ ଆମର ରିଙ୍କୁ ଭାଇ ପଢ଼ା ହେଇଥିଲା ନା ସୁଭାଷ। ଏପଟେ ଆମର ଅଛନ୍ତି ଗୁଲ୍ଲୁ ଭାଇଆ। ତ ସକାଳୁ ସକାଳୁ ସେ ଦବେଇକି ଖାଉଛନ୍ତି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା, ଲେଟ୍ କରିବାନି। ତ ଆଜିର ବ୍ରେକଫାଷ୍ଟରେ ମୁଁ ନେଇ ଆସିଛି, ଏପଟେ ଚୁଡ଼ା ସନ୍ତୁଳା ଅଛି।
ଆଉ ଗୋଟେ ମସଲା।
ଖାଇବା ବହୁତ ଟେଷ୍ଟ ଅଛି। ଆଲୁକା ପରାଠା ଆଉ ଚୁଡ଼ା ସନ୍ତୁଳା। ଦେଖନ୍ତୁ। ତ ଗାଇସ୍, ଫାଇନାଲି ଏବେ ଆମେ ବାହାରି ପଡ଼ିଲୁଣି। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି।
ଭାଇ, ରିଙ୍କୁ ଭାଇ, ଏ ଲୋକେସନ ନାଁ କଣ?
ବଢିଆ ଦେଖାଯାଏ। ଇନଟେକ୍।
ଇନଟେକ୍। ଇନଟେକ୍ କଣ ଏଇଟା? ରିଭର ନା ଡ୍ୟାମ ନା କଣ?
ପାଣି ଯାଏ ନାଲକୋ।
ହଁ।
HL, NSC।
ଆଚ୍ଛା।
ଆହୁରି ଏଇଠି ଅଛନ୍ତି ଆମର ଯୋଉ କଣଟା ସେଟା, ଡିଫେନ୍ସ ବାଲା ଅଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିଏ ରେଡି ହେଇକି ବ୍ରେକଫାଷ୍ଟ କରିକି ଅଲରେଡି ବାହାରି ପଡ଼ିଲୁଣି ସୁଟ୍ ପାଇଁ। ତ ଫାର୍ଷ୍ଟ ଲୋକେସନ ଆମେ ପାଇନ୍ ଫରେଷ୍ଟ ନା?
ଫରେଷ୍ଟ।
ତ ଗାଇସ୍, ଆମେ ଏଇ ପାଇନ୍ ଫରେଷ୍ଟକୁ ଆସିଛୁ। ଏଇଠି ଆମର ପ୍ରି ୱେଡିଂ ସୁଟ୍ ହବ। ଆମ ହାଲ କିଛି ଏମିତି, 400, 300, 200 ଡ୍ରୋନ୍, ଅକ୍ଟା ଷ୍ଟାଣ୍ଡ ଯାହା ଯେତିକି ଧରିପାରିବି, କ୍ୟାରି କରିପାରିବି, ଧରିକି ଯାଉଛି। ତ ଏଇଠୁ ଆଉ ବ୍ଲଗ୍ ବେଶୀ ବନେଇ ହେବନି, କାରଣ ଅବିକା ଆମର ସୁଟ୍ ଟାଇମ୍ ପଳେଇ ଆସିଲାଣି। ଏଇଠି ସୁଟ୍ କରିବାର ଅଛି। ୱାଓ, ଲୋକେସନ୍ ତ ମସ୍ତ ଅଛି ୟାର। ଆମେ ଆମର କାମରେ ଲାଗିଯିବୁ। ଦେଖ କେମିତି ଜଙ୍ଗଲ ହେଇଛି ୟାର। ଭାଇ, ବହୁତ ମେହନତ ଲାଗେ ୟାର ପ୍ରି ୱେଡିଂ ସୁଟ୍, ଇଏ ତ କିଛି ନୁହଁ। ମୁଁ
ଫୋନ କରି ପଠେଇବି, ଦେଖିଲି ଗୋଟେ ହ୍ୱାଟ୍ସଆପରେ ଭଲ ଜିନିଷଟେ।
ଫ୍ରେଣ୍ଡ, ପାଇନ୍ ଫରେଷ୍ଟରେ ସୁଟ୍ ସାରିକି ପଳେଇ ଆସିଲୁଣି ଆମ ହୋଟେଲକୁ। ଚାଲ ଯିବା ଭିତର। ଫ୍ରେଣ୍ଡସ୍, ଫାଇନାଲି ଆମେ ଯୋଉଠି ଯାଇଥିଲୁ ପାଇନ୍ ଫରେଷ୍ଟ, ତ ସେଇଠି ଆମର ପ୍ରି ୱେଡ଼ିଂ ସୁଟ୍ ସରିଗଲା। ତ ଏବେ ମୁଁ ଖାଇବା ପାଇଁ ଯାଉଛି। କିନ୍ତୁ ତମକୁ ଦେଖାଉଛି, ଇଏ ହେଲା ମୋ ନରେଶ ଭାଇ, ଏପଟେ ଭାଉଜ ବସିଛନ୍ତି, ଆଉ ଇଏ ରିଙ୍କୁ ଭାଇ, ରିଙ୍କୁ ବାବୁ, ଆଉ ଇଏ ଆମର ହେଲା ମ୍ୟାନେଜର ବାବୁ। ଏପଟେ ଆମର ଆକାଶ ଭାଇ ଅଛନ୍ତି, ଯିଏକି ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ତ ମୁଁ ଆଉ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ଆମର ବି ଖାଇବା ଷ୍ଟାର୍ଟ କରିଦେବା। ଚିକେନ୍ ପିସ୍ ଦେଖିପାରୁଥିବ, ବଡ଼ ବଡ଼ ସବୁ ଚିକେନ୍ ପିସ୍ ଅଛି।
ସେଟା ଆକ୍ଚୁଆଲି ଗୁଲୁକୁ ପଚାରିବା କଥା।
ନୃସିଂହ ଭାଇ, ଫ୍ରାଏଡ୍ ରାଇସ୍ଟା କେମିତି ହେଇଛି? ବଢ଼ିଆ ହେଇଛି ନା? ନା ସେମିତି ଖାଲି କହୁଛ ଭଲ ହେଇଛି ବୋଲି? ସତରେ ଭଲ ହେଇଛି। ଅନୁ ଭାଇ, ଫ୍ରାଏଡ୍ ରାଇସ୍ଟା କେମିତି ହେଇଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଞ୍ଚ ଖତମ କରିଦେଲୁ। ତ ଏବେ ଟିକେ ରେଷ୍ଟ ନେଇକି ଆମେ ପୁଣି ବାହାରି ପଡ଼ୁଛୁ ଆମର ନେକ୍ସଟ ସୁଟ୍ରେ, ଯୋଉଟାକି ଅଛି କଫି ଗାର୍ଡେନରେ ଗୋଟେ। ତ ପ୍ଲିଜ୍ ଭାଇମାନେ, ଭିଡ଼ିଓଟିକୁ ସ୍କିପ୍ କରିବନି, କେମିତି ସୁଟ୍ ହେଉଛି ଟୋଟାଲ୍ ସବୁ ଦେଖେଇବି। ତ ଚାଲ, let's do B continue. ତ ଚାલો, ଯିବାର ଅଛି।
ସେ ଚାବି ଧରି ଆସିଥିଲା ଏଇଠି ବା ସଂକେତ କଥା ହେଇଦିଏ ଆଉ।
ଏଇଠି ଆମର ସୁଟ୍ ହବ, ପ୍ରି ୱେଡିଂ ସୁଟ୍ ଗୋଟେ ଅଛି।
ଭଳି ସୁନ୍ଦର ସୁନ୍ଦର ଲୋକେସନ ଆମକୁ ୱାର୍ଲଡ ଅଫ କୋରାପୁଟ ଟ୍ରାଭେଲ୍ସ ଖୋଜିକି ଦେଇପାରିବେ।
ହଁ, ସେ ହିଁ ଆମକୁ ୟାର ଠିକଣା
ଆଉ
ଆପଣ ଯେବେ ବି କୋରାପୁଟ ଆସନ୍ତୁ, ପୁଣି ଥରେ କହୁଛି, ଆପଣ ଯେବେ ବି କୋରାପୁଟ ଆସନ୍ତୁ, ୱାର୍ଲଡ ଅଫ କୋରାପୁଟ ଟ୍ରାଭେଲ୍ସକୁ ହିଁ ବୁକ୍ କରନ୍ତୁ।
ଦଉଛନ୍ତି। ହଁ,
ଆଉ ଇଏ
ବାସ୍ କ୍ଲାଏଣ୍ଟ ଅଛନ୍ତି।
ଦେଖନ୍ତୁ ରାସ୍ତା ଆପଣ ଯେମିତି ଦେଖିପାରୁଛନ୍ତି, କୌଣସି ଗାଡି ପଶୁନି।
ହଁ, ତ ଦେଖ ଭାଇ, ଅଫବିଟ୍ ଲୋକେସନ ଅଛି ପୁରା। ଲାଇଟ୍ ସେଟଅପ୍ ସବୁ ନେଇକି ଯିବାକୁ ପଡ଼ିବ। ବହୁତ ବଢିଆ ଲୋକେସନ ଅଛି।
ଟ୍ରିଗର ଟ୍ରାଇପଡ।
ଏଇଗୁଡ଼ା ଦେଖୁଥିବେ, ଏଇଗୁଡ଼ା ହେଲା କଫି। ତ ଫ୍ରେଣ୍ଡସ୍, ଦେଖୁଥିବେ କଫି ଗାର୍ଡେନଟା କେମିତି ହେଇଛି। ଆଉ ଆମ ଟିମ୍ ବି ସବୁ ପଳେଇ ଆସିଲେଣି, ଆଉ ଟିକେ କିଛି ସମୟ ପରେ ସୁଟ୍ ଷ୍ଟାର୍ଟ ହେଇଯିବ। ତ ସେଇଟା ତ ଆଉ ଭିଡ଼ିଓ ବନେଇ ପାରିବାନି, ଯେତିକି ହବ ମୁଁ ତୁମମାନଙ୍କୁ ଦେଖେଇବି କେମିତି କେମିତି କ'ଣ ଆଉ ଚାଲିଛି ପ୍ରି ୱେଡ଼ିଂ ସୁଟ୍। ଆଉ ଭାଇ, ଲୋକେସନ୍ ପୁରା ମାଇଣ୍ଡ ବ୍ଲୋଇଂ ଅଛି।
ରେଡି, 1 2 3, ଭାଇ ଆସ। Okay, close, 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 close. ଭାଇ ଟିକେ କ୍ଲୋଜ ହୁଅ। 2 3, ଭାଇ ଚାଲ। Turn, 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 turn.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଇଏ କଫି ଗାର୍ଡେନ ସୁଟ୍ ସରିଗଲା। ତ ଅବିକା ଆମେ ହୋଟେଲକୁ ଯାଉଛୁ, ଯେଉଁଟାକି ଆଜି ପାଇଁ ସୁଟ୍ ତ ଆମର ଆଜି ଏଇଠି ଖତମ ହେଇଗଲା। ତ ଭାଇ, ଆମର ଅବି ସୁଟ୍ ସରିଗଲାଣି, ଅବି ପ୍ୟାକିଂ ବଗେରା ସବୁ ଚାଲିଛି। ତ ମାନେ ଏଇଟା ଥିଲା ତାଙ୍କର ଇଏ coffee garden and resort area. ବହୁତ ବଢିଆ ଲୋକେସନ ଗୋଟେ କୋରାପୁଟର।
At the count of 3 ତମେ ଦେଖିବ ଏଇ ପାହାଡ଼ଟାକୁ, ସେଇ ପାହାଡ଼। ହେଲା ହେଲା, ତମେ ତାକୁ ଦେଖିବ।
ସେ ବାହାରେ ତାଙ୍କୁ ଦେଖାଯିବନି।
ବଢିଆ, ସେମିତି ଥାଅ। ଦି କହିଲେ ଆଉ ଥରେ ଫାର୍ଷ୍ଟ ପାହାଡ଼କୁ ଦେଖିବ। କହିଲେ 1 2 3 ଲୁକ୍। ଭାଇ ତମକୁ କହିନି। 3 ଦେଖ।